ଗୁଲୁରୁ ଓ ମାମା ପାଖକୁ ଯିବୁ ତୁ? ମାମା ପାଖକୁ ଛାଡ଼ିକି ପଳେଇଆଇଲୁ, ଯିବୁ ଆଣ୍ଟି ସାଙ୍ଗରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ବଟ୍ ବହୁତ ଏମର୍ଜେନ୍ସି ଗୋଟେ କାମରେ ଯାଉଛି, ପୁରା ତରତର ହେଇକି। ଏବେ 8ଟା ହେଇଛି। ଆମେ ଏବେ ପୁରା ଗୋଟେ ଏମର୍ଜେନ୍ସି କାମରେ ମୁଁ ଯାଉଛି। ଓକେ, ହ୍ୟାଲୋ। ଏମର୍ଜେନ୍ସି କାମରେ ଯାଉଛି, ମାନେ ବର୍ଷା ବି ହେଉଛି, ବେଳେବେଳେ ବର୍ଷା ହେଉଛି, ଏବେ ଟିକେ ବନ୍ଦ ଅଛି। ବହୁତ ଜଲ୍ଦିରେ ଆଜି ଅଛି ଆଉ ଶାଢ଼ୀ ପିନ୍ଧିଛି, ମାନେ ଗୋଟେ ସେଇଭଳିଆ କାମରେ ଯାଉଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ଆଗକୁ କ'ଣ ଅପଡ଼େଟ୍ ଦେବି, ମାନେ କେଉଁଠିକି ଯାଉଛି, କ'ଣ ପାଇଁ ଏତେ ଏମର୍ଜେନ୍ସିରେ ବାହାରିଲି, ସବୁ ଆପଣଙ୍କୁ ଦେଖାଉଛି। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ। ଆଜି ମାନେ ବହୁତ ମୋତେ ପାପଡ଼ ବେଲିବାକୁ ପଡ଼ିଲା, ଓକେ, ମାନେ ଏଇ କାମଟା କରିବା ପାଇଁ। ମୁଁ ଆପଣଙ୍କୁ କହୁଛି ଆଗକୁ ଆଗକୁ। ସୋ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିକି ହିଁ ଯାଆନ୍ତୁ। ହଁ, ସେ ବାହାରକୁ ଗଲେଣି ସବୁ। ତୁ ଗାଡ଼ି କାଢ଼। ଯୋଉଟା ନେଉଛୁ ନା, କଳା ହଉ କି ଧଳା ହଉ, ଯୁଆଡ଼େ ଯୋଉଟା ନେଉଛୁ। ଚାଲ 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 ଚାଲ। ସୁ ପିନ୍ଧ କିନ୍ତୁ ଆଉ ସୁ ପିନ୍ଧଉନୁ, ଅଲଗା ସୁ। ତୁ ଆରଟା ପିନ୍ଧ, ଆରଟା ପିନ୍ଧ, ଏଟା ପିନ୍ଧ। ତୁ ଆରଟା ପିନ୍ଧ, ଜଲ୍ଦି ଜଲ୍ଦି ପିନ୍ଧ। ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା। ସୁକୁ ମୁଣ୍ଡେଇଲାଣି। ଯା, ଆରଟା ପିନ୍ଧରେ। ସେ ଏଠିକି ଆସିବନି ମାମା। ଇଏ ଆମର ଯାଉଛି ତା ମାଆକୁ ଛାଡ଼ିକି, ମୋ ସାଙ୍ଗରେ ଯିବ। ଆମ ଗୁଲୁ ଯିବ ହଁ ଆଣ୍ଟି ସାଙ୍ଗରେ। ହଁ ଗୁଲୁରୁ, ଏଇ ରୁଡାନ ଧ ତାକୁ, ରୁଡାନ ଧ, ଗୁଲୁରୁକୁ ଧ, ଗୁଲୁରୁକୁ। ନା, ପଶି ହଉଛି, ସେ ବନ୍ଦ ହେଇଛି। ଯା ଭିତରକୁ। ମାମା ବାଦରେ ଦିଅ ଦିଅ ଦିଅ। ସିଏ ପୁରା ଯିବା ପାଇଁ କ'ଣ ହେଲାଣି? ଚାଲ। କରିଦେ ମାମାକୁ, ମାମାକୁ ବାଇ ବାଇ କରିଦେ। ତାକୁ କହୁଛି ନେ ଦ। ଚାଲ, ଜଲ୍ଦି ଚାଲ।
ଗାଡ଼ି କାଢି ନେବେ।
ହେଲା ଗୁଲୁରୁ। ଓ ମାମା ପାଖକୁ ଯିବୁ ତୁ? ମାମା ପାଖକୁ ଛାଡ଼ିକି ପଳେଇଆଇଲୁ, ଯିବୁ ଆଣ୍ଟି ସାଙ୍ଗରେ। ମାମା କୋଉଠୁ ଆସିବ ଏଠି? ମାମା କୋଉଠି ଆସିବ ନା? ମାମା ନାହିଁ, ମାମା ନାହିଁ। ଭାବ କ'ଣ ମାମା ପାଖକୁ ଯିବୁ? ପାଣି ପିଇବୁ? ପାଣି, ପାଣି ପିଇବୁ ନା? ପାଣି ପିଇବୁ ନା? ପିଇବୁ? ମୁଁ ଆପଣଙ୍କୁ କହୁଥିଲି କେଉଁଠିକି ଆସିଛି। ଆକ୍ଚୁଆଲି ବହୁତ ମାନେ ଏମର୍ଜେନ୍ସିରେ ପଡ଼ିକି ମୁଁ ଆଜି ଅଙ୍ଗନବାଡ଼ିରେ ମାନେ ପାଇଲି ଲାଷ୍ଟ ରେଜିଷ୍ଟ୍ରେସନ୍ ଆଜି ହେବ ଆଉ ଭ୍ୟାକ୍ସିନ୍ ବି ନେଇପାରିବି, ସେ ତ କହିଛନ୍ତି ମୋତେ। ଦେଖାଯାଉ କ'ଣ ହେଉଛି। ଆଉ ଫାଇନାଲି ଆଜି ମୁଁ ନେବି ଭ୍ୟାକ୍ସିନ୍, ଆଜି ବି ରେଜିଷ୍ଟ୍ରେସନ୍ କରିବେ। ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖୁଛି।
ପାଖରେ ଯେତିକି 9 ମାସ ପୁରିଗଲାଣି, ତ ସେଇ ଲୋକ ଗୁଡ଼ା ତ ବର୍ତ୍ତମାନ ପାଖାପାଖି ଗୋଟେ ଗୋଟେ ଗାଁର 70, 80, 100 ପାଖାପାଖି। ଆଉ ତିନିଟା ଦେଇଥିଲା।
ଫ୍ରେଣ୍ଡସ୍, ସେଠି ସବୁ କାମ ମୋର ଯାହା ହଉ ସରିଗଲା, ମିଳିଗଲା ମୋତେ ଯେଉଁ ଅଙ୍ଗନବାଡ଼ିର ଯେଉଁ ବହିଟା, ସେ।
ଏଇଟା ମୋତେ ମିଳିଗଲା। ଏଇଟା ହିଁ ମୋର ମେନ୍ ଦରକାର ଥିଲା। ଆଉ ଯାହା ହଉ ନ ହଉ, ଏଇଟା ମୁଁ ଦେଖେଇଲେ ଆଟଲିଷ୍ଟ ଯେଉଁଠି ହେଲେ ଭ୍ୟାକ୍ସିନ୍ ନେଇପାରିବି। ଆପଣମାନେ ବି ବହୁତ ସାରା କହିଛନ୍ତି ଯେ ଭ୍ୟାକ୍ସିନ୍ ଦିଦି ଯେଉଁଠି ହେଲେ ନେଇପାରିବେ। ମୁଁ ବି ଭାବୁଥିଲି କେଉଁଠି ନେଇଯିବି, ବଟ୍ ସାଇଡ଼୍ ଇଫେକ୍ଟ କିଛି ସେମିତି ହେବ, ମୁଁ କେବେ ବି ଓଡ଼ିଶାରେ ସେମିତି କିଛି କରିନି, ତ ମୋତେ ଡର ଥିଲା। ଯେହେତୁ ଡକ୍ଟର ମୋତେ କହିଥିଲେ କେବଳ ଅଙ୍ଗନବାଡ଼ିରେ ହିଁ ନେବ, ତ ସେଇଥିପାଇଁ ବହୁତ ଟ୍ରାଏ କରିଛି, ଆପଣ ଭାବିପାରିବେନି, ବହୁତ ଟ୍ରାଏ କରିଛି। ଆଉ ଲାଷ୍ଟକୁ ମୋତେ ବହୁତ ପଙ୍ଗା ନେବାକୁ ପଡ଼ିଲା, ମାନେ ମୁଁ ତାଙ୍କ ସହିତ ଯୁକ୍ତି ବି କଲି। ଆଉ ଫାଇଟ୍ ନ କଲେ ଆଜିକାଲି କିଛି ହେଉନି। ମାନେ ଅଙ୍ଗନବାଡ଼ି ଯେଉଁ ଡାଇରେକ୍ଟ ମୁଁ ଏଏନ୍ଏମ୍ଙ୍କ ପାଖକୁ ଫୋନ୍ କଲି, ଫୋନ୍ କରିକି କମ୍ପ୍ଲେନ୍ ଦେବି ବୋଲି କହିଲି, ମୋତେ ଏମିତି ତୁମେ ନେଗ୍ଲେକ୍ଟ କରୁଛ। ଆଉ ବହୁତ ମାନେ ଆମ ସାଇଡ଼୍ରେ ତାଙ୍କର କ'ଣ ଡେଟ୍ ଥାଏ, କେଉଁ ଡେଟ୍ରେ ଗୋଟେ ଲାଷ୍ଟରେ ବହୁତ ଥିଲା, ମାନେ ମେ ଲାଷ୍ଟକୁ ସେ କହୁଥିଲେ ଯେ ଆମେ କରିବୁ ବୋଲି। ବଟ୍ ମୋର ଭ୍ୟାକ୍ସିନ୍ ନେବା ବହୁତ ଜରୁରୀ ଥିଲା। ମୁଁ ସେଇଥିପାଇଁ ଫୋର୍ସଫୁଲି କହିଲି, ଯେଉଁଠି ହେଲେ ମୋତେ ଆଉ ଗୋଟେ ଜାଗାକୁ ଆସିବାକୁ ପଡ଼ିଲା, ମାନେ ମୋ ଶାଶୁଘର ଗାଁ ତାଠୁ ଆହୁରି ଦୂର, ସେଠିକି ଯିବାକୁ ଆଜି ଆସିବାକୁ ପଡ଼ିଲା। ସେଇଠିକି ଆସିକି ମୁଁ ଏଠି ଭ୍ୟାକ୍ସିନ୍ ନେଲି। ମୋ ଶାଶୁଘର ଗାଁ ମୋର ହେଇନି, ସେଠିକି ପୁଣି ଯିବାକୁ ପଡ଼ିବ। କ'ଣ ସେଠି ଆଉ କିଛି ଅପଡ଼େଟ୍ ନେବେ ସେମାନେ। ତ ଯାହା ହଉ, ଫାଇନାଲି ଭ୍ୟାକ୍ସିନ୍ ମିଳିଗଲା। ଏତେ ପାପଡ଼ ବେଲିବାକୁ ପଡ଼ିଲା, ଲାଷ୍ଟରେ ମୋତେ ଯାହା ହଉ ମିଳିଗଲା। ବଟ୍ ମୁଁ ଭାବୁଛି ଏଇଟା ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ବଟ୍ ଆହୁରି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଫାଇଟ୍ କରିପାରୁନାହାନ୍ତି, ମାନେ ଟିକେ ଇଏ ତଳୀୟ ଇଏର ଲୋକ ଯେଉଁମାନେ ପାଠ ପଢ଼ିନାହାନ୍ତି, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିବ। ବଟ୍ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁମାନେ ଏଇ ପୋଷ୍ଟରେ ଅଛନ୍ତି, ପ୍ଲିଜ୍ ଏମିତି କାହାକୁ ପ୍ରୋବ୍ଲେମ୍ରେ ପକାନ୍ତୁନି। ଯେହେତୁ ଆପଣଙ୍କର ଡ୍ୟୁଟି, ଆପଣ ଡ୍ୟୁଟି ପୁରା ନିଭାନ୍ତୁ। ଆଉ ମୁଁ ଆଜି ବହୁତ ଷ୍ଟ୍ରଗଲ୍ କରିକି ଯାହା ଫାଇନାଲି ଭ୍ୟାକ୍ସିନ୍ଟା ନେଇଗଲି। ମୁଁ ଆଉ କ'ଣ କ'ଣ ହେଲା ମୁଁ ଆଉ ବ୍ଲଗ୍ରେ ଆପଣଙ୍କୁ କହିବି ଆଗକୁ। ଆଉ ଯଦି ଏ ବ୍ଲଗ୍ରେ ନ କହିପାରିଲି ବି ଆଉ କେଉଁ ବ୍ଲଗ୍ରେ କହିବି କେମିତି କ'ଣ ମୁଁ କଲି। ସୋ ମୁଁ ଏବେ ଯାଉଛି, ଯେହେତୁ ମୋ ଶ୍ୱଶୁର ଘର ଗାଁ ଏଇ ଗାଁ ପରେ ପରେ ପଡ଼ିବ, ତ ସେଇଥିପାଇଁ ମୁଁ ସେଇଠିକି ଯିବି ଏବେ, ବୁଲିକି ଟିକେ ଆସିବି। ରୁଡନର ତ ଯେହେତୁ ସ୍କୁଲ ଅଛି, ରହିହେବନି, ବଟ୍ ବୁଲିକି ଆସିବି। ଚାଲନ୍ତୁ ଏବେ ଯିବା ଘରକୁ। କୁଆଡ଼େ ଯିବୁ ରୁଡନ? କୁଆଡ଼େ ଯିବ ଏଟା? କୁଆଡ଼େ ଯିବ କି ଏଟା? କୁଆଡ଼େ ଯିବ କି?
କୁଆଡ଼େ ଯିବ?
କୁଆଡ଼େ ଯିବୁ ରୁଡନ?
ମାଇ ଜେଜେ।
ମାଇ ଜେଜେ ହୋମ୍ ଯିବ। ଓକେ, ଚାଲ। ହଁ ହଁ। ଖାଇଦେବ ବୋଉ।
ଆମେ ତ ଘର ଆଣି କୁଆଡ଼େ କୁଆଡ଼େ ଚାଲଉଛି, ତା ମୁଣ୍ଡ କାମ କରୁନି।
ପାଠ ପଢିବା।
ଝୁଲାଟେ ଧରିକି ଚାଲାଉଛି, ଆଉ ମାମୁଁ ନୁହଁ। ବାଳ ଟିକେ।
ମତେ ଲାଗୁଛି କିଛି ବାହାରିବନି।
ନା।
ଅତିରିକ୍ତ ଗରମ।
କାନ୍ଦି କାନ୍ଦିକି ଛୁଆ।
ଆମ ବୋଉଟାକୁ ଜୋର ଚିମୁଲା ଯେମିତି।
ଆମ ବଡ଼ ପୁଅ ଟାଣ ଭାଇ, ହାତରୁ ଖସିଲା, ସେ ମୁଠା ମାଇଲା। କେବଳ ଖାଲି ଭଲକା ମାରିଲେ ଖାଲି
ଛୋଟ ଛୋଟ ଛୁଆ ଟିକେ ହାର୍ଟ ୱିକ୍ ଥାଏ ପ୍ରାୟ ଲୋକ ଛୁଆଙ୍କର।
ଖରା ମରାରେ ବୁଲୁଛି।
ହଁ, ସେଇଥିପାଇଁ।
ସେ ହାତରେ ତମ ଟିକେ ଯାଇଛି ସେଦିନ କୁଇନା ଚାଲିଗଲା ଗାଡ଼ିରେ, ହାଟି ଯାଇକି ହୁପଚିଲା ଭାଇ।
ବହୁତ ଦୌଡୁଛି ସେ।
ଦୌଡ଼ି ବାହାରିଲା, ଖେଳି ଖେଳିକି ଆସିଲା, ଆସିକି ପଡ଼ିଗଲା।
ହଁ, ସେଇଭଳିଆ ହେଲା, ସେ ବହୁତ ଦୌଡୁଲେ।
ତଥାପି ଡାକ୍ତର ଯୋଉଠି କହିଛନ୍ତି ନେଇକି ଯେମିତି କର।
ଦେଖା ଡକ୍ଟର ଥରେ ଦେଖିନେଲେ ମାନେ ଆଉ ଡରଟା ରହୁନି।
ଏଇ କୁକୁଡ଼ା ଦେହରେ ବଢ଼େଇ ଦେଲା ନା ହାଡ଼େ କରିକି ଆଉ କେତେ ପଇସା ଗଲା।
ଛଡ଼ିଆ ଟିକେ କଷ୍ଟ ଆଗରୁ କିଛି
ଆଗରୁ ଯାଇଛନ୍ତି, ତା ପ୍ରେସକ୍ରିପସନ୍ ଦେଖେଇବ।
ସେ ଡାଉଟ୍ କହୁଛି, ସେ ଫିସ୍ ପାଇଁ କହିଛି 2 ବର୍ଷ। ଇଏ ଆଜି କଣ କହିବ?
ବଡ଼ ହେଇଗଲେ ଦେଖିଲେ ଜଣାପଡ଼ିବ।
ଡାକିଲି ନେ। ଖାଇବୁ?
ଆମର ତପସ୍ୱୀ ସବୁ।
ଖାଇଲେ ନ ଖାଇଲେ ନାହିଁ ବୁଝୁଥିବେ।
ଧରିପାରିବୁନି ସେ। ମୁଁ ବେଳେ ବେଳେ ରାଗରେ ଯାଆନି, ମୁଁ ତାକୁ ଦୁଆର ଯିବ ଇଏ।
ଏଇଠି ଠିଆ ହେଇଥିବ, ଛୁଆଟେ ଦୌଡ଼ିକି ଚାଲିବ।
ପଳେଇଲା ପଳେଇଲା, କିଏ ଧରିବ? ତମେ ଧରିବ ନା ଆଉ କିଏ ଧରିବ? ପଡ଼ିବୁ।
ସେଦିନ ଏଇଠି ବାନ୍ଧି ହଉଥିଲା, ମୁଁ ଯୋଉ ଡାଙ୍ଗଟା ନେଇ ଆଣିଛି ବାହାର ସେଇଠି ଆସିକି ବସିଲା, ଫେର ଡାଙ୍ଗ ଏଇନେ ଆଣି କହୁଛି, ନା ନା ମା ନା ମା ମାକୁ ନ ଡରିଲେ ମନ ଧରେ।
କୁଆଡ଼େ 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 କହୁନୁ? ପାଣି ପିଇବୁ? ଜଲ୍ଦି ଖା। ମୁଁ ଆଗରୁ ଯୋଉ ଭଳିଆ ଖାଉଥିଲା ସେ ଖାଇବା ନାହିଁ। ଆଜି ଆଗରୁ ଭଲ ଖାଉନଥିଲା ନା, ବାପା ସାଙ୍ଗର ଯାହା ସାଙ୍ଗରେ ଆମେ ବସିକି ଖାଏ, ଏବେ ଆଉ ଖାଉନି। ସେ ସେଇ ଯୋଉ ଭାତ ଇଏ ବା ସେଇ ମତେ ଡାଉଟ୍ ହଉଥିଲା, ଯୋଉ ମନା କଲେ ଭାତ ଖାଉନାହିଁ, ଆଉ ଯାହା ଦେଲା ଖାଉ, ଭାତଟା ଖାଉନି।
ରାସ୍ତାରେ ଶୋଇଥିବ ବା ଦାନ୍ତ କଡ଼ ବଡ଼ କରିବ, ଇଏ କରିବ, ସେଇଟା ସବୁ କରିକିନା ସେ ଛୁଆ ପାଳିଲ ବୁଡ଼ୁଥିବେ, କିଛି କହିବନି, କିନ୍ତୁ ମାରି ପିଟିକି ତାକୁ ତେଲ ମାରି ଗାଧେଇ ଦେଇ ପାରିବ।
ଖାଇଲା ରୁଟା।
ସେ ସବୁବେଳେ ଖାଲି ଚିକେନ ବଟର।
ଦେଖୁ ଦେଖୁ ଦେଖୁ।
ତାକୁ ଛାଡ଼ିଦେଲେ।
ଖାଇଲା ବେଳେ କାର୍ଡ ଜୁମ୍ କରିକି ଖାଇଲା ବେଳେ ପୁରା ଅନେଇକି ଦେଖୁନାହାନ୍ତି, ତା ପାଖରେ କେହି ଥିବା।
ଦିଆହବ।
ଏଠି ବସ।
ତତେ ଦିଆହବ। ଏଇଟା। ସେ ୟାଠାରୁ ବଡ଼ଟେ ଦେଖାଉଛି। ସେ ବଡ଼।
ଗୋଟିଏ ଖାଇନି।
ଦେଖେ ସାଇକେଲ।
ନା ନା ମା, ମୋର କିଛି ଦରକାର ନାହିଁ କି ତାର କିଛି ଚିନି ନାହିଁ।
ତୁ ନେଇଯା।
ଚିନି ଚିନି ନାହିଁ।
ମୁଁ କହ ନେ ତାକୁ ଦବୁ।
ନା, ମୁଁ କଣ ଏଟା ଧରୁଛୁ, ଏଟା କଣ?
ଆଉ ଗୋଟେ କଣ?
ଆଁ? କଣ ସେଟା? କଣ କଣ କହୁଛୁ? ପଇସା ଓ।
କଣ ଖାଇବୁ? ପଇସାରେ କଣ?
କଣ କରିବୁ? ତୁ ଏତେ ପଇସାର 500 ଟଙ୍କା ଚକୋଲେଟ୍ ଖାଇଦେବୁ।
ତୋର କୋଉଠି ଜାହାଜ ଚାଲିଛି?
ଆରବ ସାଗରର କହୁଛନ୍ତି, ଶୁଣୁଛୁ ନା? କଣ କହିଲେ? ସ୍କୁଲ ଛୁଟି ନା ଆସିବୁ। ତୁ ବନ୍ଦ କର।
ଆସିବ।
ବନ୍ଦ କର ପୁରା। ସାଉଣ୍ଡ ଟିକେ ଆସିଲେ ବି ହବନି। ମାକୁ ବାଇ ବାଇ କରିଦେ।
କୋଉଦିନ ଆସିବୁ? କୋଉଦିନ ଆସିବୁ?
ସଟରଡେ, ତାର ସବୁ ସଟରଡେ।
1 million I stay here.
କହୁଛି 1 million time I stay here. Bye bye କରିଦେ ମାକୁ, ମାକୁ ବାଇ ବାଇ କରିଦେ।
Bye.
Friends, ମୁଁ ଆଜି ଆସିଲି 11ଟା, 10:30 ସୁଦ୍ଧା ମୁଁ ଘରେ ପହଞ୍ଚିଲି। ସବୁ କାମ ସାରିକିନା ସେଠୁ ତାପରେ ଆସିକି ପୁଣି ପଳଉଛି। ଏବେ ହେଲାଣି 3ଟା। ପଳଉଛି। ରହିଥାନ୍ତି, ରହିଥିଲେ କିଛି ନାହିଁ, କିନ୍ତୁ ସ୍କୁଲ ଚାଲୁଛି ବୋଲି ରହିବାକୁ ପଡ଼ିବ ସେଠି।
ଆଉ ଭାବିଛି ସ୍କୁଲ ଛୁଟି ହେଲେ ମୁଁ ଆସିବି। ଆଜି ବି ଅପା ବି ନଥିଲେ, ଅପା ଯାଇଛନ୍ତି କଟକ। ଆମ ଯେଉଁ ଛୋଟ ପୁଅଟାର ଭିଡ଼ିଓରେ ଛାଡ଼ିଥିଲି, ଆପଣ ଜାଣିପାରିଥିବେ, ତାର ଫିଟ୍ସ ଟାଇପ୍ର ବାହାରିଥିଲା। ତ ସେଇଟା କନଫର୍ମ ହେବା ପାଇଁ ଡକ୍ଟର କହିଥିଲେ କଟକରେ ସବୁ ଟେଷ୍ଟ ଫେଷ୍ଟ କରିବା ପାଇଁ। ସେଇଥିପାଇଁ ତାର ଆଜି ସବୁ ଟେଷ୍ଟ ଫେଷ୍ଟ ହେବ। ଟେଷ୍ଟ ହେଇସାରିଲା ପରେ ଜଣାପଡ଼ିବ କ'ଣ ହେଇଛି ଆକ୍ଚୁଆଲି, ତାର ଫିଟ୍ସ ଅଛି କି ନାହିଁ। ସେଇଥିପାଇଁ ଆଜି ତାକୁ ନେଇକି ଯାଇଛନ୍ତି ଅପାଙ୍କେ। ଆଉ ଘରେ କେହି ନଥିଲେ। ମୁଁ ଗଲାବେଳକୁ ବୋଉ ସବୁ ରୋଷେଇ ସାରି ସାରିଛନ୍ତି। ଖାଲି ପୋଟଳଟା କହିଲେ, ପୋଟଳ ଦୁଇଟା ଭାଜିଦେ ଆଉ ଖାଇବା ପାଇଁ। ସେଇଥିପାଇଁ ଖାଲି ପୋଟଳଟା ଭାଜିଦେଲି। ଆଉ ନହେଲେ ସବୁ ବୋଉ ଚିଙ୍ଗୁଡ଼ି ତରକାରୀ କରିଥିଲେ ଆଉ ବୋଇତାଳୁ ଭାଜିଥିଲେ, ଆଉ ଗୋଟେ କ'ଣ, ହଁ, ଆମ୍ବ ଖଟା କରିଥିଲେ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ବୋଉ ଆକ୍ଚୁଆଲି ବଢ଼ିଆ ରାନ୍ଧନ୍ତି। ସବୁ ରାନ୍ଧି ସାରିଥିଲେ ମୁଁ ଗଲାବେଳକୁ। ବୋଉ ତ ବହୁତ ଜଲ୍ଦି ରାନ୍ଧିବେ ଆଉ ସବୁ ସାଙ୍ଗେ ସାଙ୍ଗେ ରାନ୍ଧିବେ, ମାନେ ବହୁତ ଟେଷ୍ଟି ବି ରାନ୍ଧନ୍ତି। ସେଇଥିପାଇଁ ମୁଁ ଆସିଲା ପରେ ବି ଶଶୀ ଯେତେବେଳେ ଆସନ୍ତି, ସେ କହିବେ, ବୋଉ ରାନ୍ଧିବ ଆଜି। ସେଠୁ ମୁଁ କହିବି, ବୋଉ ସବୁବେଳେ ତା ବୋଲି ଜୀବନ ସାରା ତମକୁ ରାନ୍ଧିକି ଦେଉଥିବେ ନା? କିନ୍ତୁ ଇଏ କହିବେ, ମୋ ବୋଉ ରାନ୍ଧିଲେ ମୋତେ ଭଲ ଲାଗେ। ଆକ୍ଚୁଆଲି ବୋଉଙ୍କ ରନ୍ଧା ମୋତେ ବି ଭାରି ପସନ୍ଦ। ବୋଉ ବଢ଼ିଆ ରାନ୍ଧନ୍ତି। ତାଙ୍କର ଯେଉଁ ଖଟା ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ରାନ୍ଧନ୍ତି। ଆଉ ଚିଙ୍ଗୁଡ଼ି ତରକାରୀ ପୋଇ ପକେଇ ରାନ୍ଧିଥିଲେ, ବଢ଼ିଆ ଟେଷ୍ଟ ହେଇଥିଲା। ଯାହା ହଉ, ଚିଙ୍ଗୁଡ଼ି ବି ମୁଁ ବହୁତ ଦିନ ପରେ ଖାଇଲି। ଚିଙ୍ଗୁଡ଼ି ଆସିଲା ଠାରୁ ଓଡ଼ିଶାରେ ଚିଙ୍ଗୁଡ଼ି ଖାଇନଥିଲି। ତ ଯାହା ବି ହଉ, ବୋଉଙ୍କ ମୁଁ ପଳେଇ ଆଇଲା ବେଳକୁ ବୋଉଙ୍କ ମନ ବି ଦୁଃଖ ହେଇଯାଉଛି। କ'ଣ କରିବି, ଛୁଆଟାକୁ ସେଠି ଆଡ଼ମିସନ୍ କରିକି ସେଠି ରହିବାକୁ ପଡ଼ୁଛି। ଆଉ ମେନ୍ ହେଉଛି ମୋର ଗୋଟେ କାରଣ ଅଛି, ଯେଉଁଟାକି ମୁଁ ବାଇଚାନ୍ସ ଡକ୍ଟର ପାଖକୁ ଯିବି, ମୁଁ ତ ଆପଏଣ୍ଟମେଣ୍ଟ ପ୍ରତି ମାସର ଥରେ ନହେଲେ ଏମିତି ଯେତେବେଳେ କହୁଛନ୍ତି ଯିବା ପାଇଁ, ମୁଁ ସେତେବେଳେ ଯାଉଛି। ତ ସେଇଥିପାଇଁ ସେଇଟା ହିଁ ଅସୁବିଧା। ଆଉ ଭାଇ ତାଙ୍କ କାମରେ ସବୁବେଳେ ବ୍ୟସ୍ତ, ସେ ବି ଜମା ଟାଇମ୍ ପାଆନ୍ତିନି। ସେଇଥିପାଇଁ ବାଧ୍ୟ ହେଇକି ସେଠି ରହିବାକୁ ପଡ଼ୁଛି, ନହେଲେ ଆଉ କିଛି କାରଣ ନାହିଁ ସେଠି ରହିବାର। ପୁଅର ଛୁଟି ହେଲେ ବି ଆସିହେବ, ବଟ୍ ଯଦି ପୁଣି ପୁଣି ଡକ୍ଟର ଫକ୍ଟର ଦେଖେଇବାକୁ ପଡ଼ିଲା, ତ ପୁଣି ସେଠିକି ଯିବାକୁ ପଡ଼ିବ। ଏଇସବୁ କିଛିଟା କାରଣ ଅଛି ଯେଉଁଟାକି ମୁଁ ବାଧ୍ୟ ହେଇକି ସେଠି ରହୁଛି। ଏନିୱେଜ୍, ଆଜି ଏମିତି ବେଳେବେଳେ ଆସିକି ମୁଁ ବୁଲିଗଲା ବେଳକୁ ମୋତେ ବି ଭଲ ଲାଗୁଛି। ତ ଯାହା ବି ହଉ, ବଟ୍ ବାପା ବୋଉଙ୍କ ମନ ସବୁ ଦୁଃଖ ହେଇଯାଉଛି। ପୁଅଟା ବି ପଳଉଛି ନା। ମୁଁ ତାକୁ ଆଜି କହୁଥିଲି, ତୁ ରହିଯା, ତୁ ରହିଯା ଏଇଠି, ଆଉ ଯେତେବେଳେ ତୋର ମନେ ପଡ଼ିବ ମୁଁ ବାପାକୁ କହିବି ନେଇକି ଛାଡ଼ିଦେଇ ଆସିବି। ଆମର ସିଏ ମୋତେ କେବେ ଏକୁଟିଆ ଛାଡ଼ିକି ରହିନି, ମାନେ ସେ ରହିବନି। ବୋଉ ବି ତାକୁ ବହୁତ ବାଧ୍ୟ କଲେ, କହିଲେ ରହିଯା, ସେ ରହିଲାନି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, କ'ଣ କରିବା, ଯାହା ଏମିତି ଚାଲିଛି ଚାଲୁ। ବୋଉ ବାପାଙ୍କ ମନଟା ବେଶୀ ଦୁଃଖ ହେଇଯାଉଛି, ସେଇଥିପାଇଁ ଭଲ ଲାଗୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଲସି ପିଆ ହେଉଛି। ମାନେ ଲସିଟା ମସ୍ତ ଲାଗୁଛି। ରାବିଡ଼ି ଲସି 50 ଟଙ୍କା ଏଇଟା। ବଟ୍ 50 ଟଙ୍କାରେ ପୁରା ମନଟା ମାନେ ପୁରା ଶାନ୍ତି। ମୁଁ ଆସିଲା ଦିନଠୁ କହିହେଉଛି ଲସି ପିଇବି, ଲସି ପିଇବି, ମୋତେ ଲସି ପିଇବାକୁ ଦେଉନାହାନ୍ତି, ଥଣ୍ଡା ହେଇଯିବ। ବଟ୍ ଆଜି ମୁଁ ଏକୁଟିଆ ଆସିଥିଲି, ସେଇଥିପାଇଁ ପିଇଲି। ମସ୍ତ ଟେଷ୍ଟ। ମଦନ ପିଇବ କି? ପିଇବୁନି? ଓକେ ଫ୍ରେଣ୍ଡସ୍, ମୁଁ ଏବେ ତ ଆମେ ଲସି ପିଉଛୁ ଆଉ ୟା ପରେ ଘରେ ପହଞ୍ଚିଯିବି। ଭଦ୍ରକରେ ପହଞ୍ଚି ସାରିଲୁଣି। ତ ମୁଁ ଭାବୁଛି ଆଜିର ଅପଡ଼େଟ୍ ମୁଁ ଅଲରେଡ଼ି ଦେଇଦେଇଛି, ସବୁ କିଛି କହି ବି ସାରିଛି। ଆଉ ଆପଣ ଯଦି ଅଲଗା କିଛି ଜାଣିବାର ଥିବ ଏ ବିଷୟରେ, ତାହେଲେ ମୋତେ ପଚାରିପାରିବେ କମେଣ୍ଟରେ। ବଟ୍ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।